ମମିତା ମାମଲାରେ ଖୋଲୁଛି ଅଭିଯୁକ୍ତ ଗୋବିନ୍ଦର ପାପ ପେଡ଼ି। ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ସିମ୍ ଆଣି ବ୍ୟବହାର କରୁଥିଲା 6ଟି ମୋବାଇଲ। ସିମ୍ ଡକୁମେଣ୍ଟରେ ନାଁ ଥିବା ବ୍ୟକ୍ତିଙ୍କୁ ପଚରାଉଚରା। ସେପଟେ 164 ବୟାନ ରେକର୍ଡ ହୋଇଥିବା ସାକ୍ଷୀଙ୍କ ମଧ୍ୟରେ 2 ବଙ୍ଗାଳୀ ଏବଂ କିଛି ଛାତ୍ରଛାତ୍ରୀ ଥିବା ସୂଚନା। ମମିତା ପ୍ରସଙ୍ଗରେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ବିଜେପି ଏବଂ କଂଗ୍ରେସର ଟାର୍ଗେଟ। ଡିଆଇଜି ଦୀପକ କୁମାର ବିଜେଡିର ମୁଖପାତ୍ର ଭଳି ବ୍ୟବହାର କରୁଥିବା ଅଭିଯୋଗ ଆଣିଲେ ଲେଖାଶ୍ରୀ। ଘଟଣାର ସିବିଆଇ ତଦନ୍ତ ଦାବି। କଂଗ୍ରେସ କହିଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ ସହିତ ହେଉ ଏସ୍ଆଇଟି ତଦନ୍ତ। ସୋସିଆଲ ମିଡିଆରେ ବନ୍ଧୁକ ଏବଂ ଖଣ୍ଡା ଧରି ଭିଡିଓ ଭାଇରାଲ ମାମଲା। କେବିନ୍ ଗ୍ରୁପର 5 ଜଣଙ୍କୁ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସର ମାରାଥନ ଜେରା। ସହଯୋଗୀଙ୍କ ପାଖରେ ଆହୁରି ହତିଆର ଥିବା ପୋଲିସର ସୂଚନା। ସ୍କାନରରେ ଫେରାର ମାଷ୍ଟରମାଇଣ୍ଡ ବୁବୁ ଜେନା। ମହାରାଷ୍ଟ୍ର ଗଡ଼ଚିରୋଲିରେ ନିପାତ 26 ନକ୍ସଲଙ୍କ ମଧ୍ୟରେ ଅଛନ୍ତି ଟପ୍ ମାଓ ନେତା। ନିହତ ମିଲିନ୍ଦଙ୍କ ନାଁରେ 50 ଲକ୍ଷ, ଲୋକେଶ ମଙ୍ଗୁ ନାଁରେ 20 ଲକ୍ଷ ଏବଂ ମହେଶ ଶିବାଜୀ ରାଉଜୀ ନାଁରେ ଥିଲା 16 ଲକ୍ଷର ପୁରସ୍କାର। ମିଲିନ୍ଦ ଥିଲା ଭୀମା କୋରେଗାଁଓ କେସ୍ର ଅଭିଯୁକ୍ତ। ଅଦିନିଆ ବର୍ଷାରେ ଭାସିଗଲା ଚାଷୀର ବର୍ଷକର ଦାନା। ବାଲେଶ୍ୱର ସିମଳିଆରେ ବ୍ୟାପକ ଫସଲ ନଷ୍ଟ। ଭଦ୍ରକରେ ପାଣିରେ ଭାସୁଛି ଧାନ। ରାୟଗଡ଼ାରେ ଉଜୁଡ଼ିଲା ଧାନ ଏବଂ କପା ଫସଲ। ସୁବର୍ଣ୍ଣପୁର ବିନିକାରେ ଚକଡ଼ା ଚଡ଼କ ପରେ ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ପରିଶ୍ରମ। ରାଜ୍ୟରେ ଆଜିଠୁ ବଦଳିଲା ପାଣିପାଗର ମିଜାଜ। ବର୍ଷା କମିଲା, ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ରାତି ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବଂ ଟି20 ବିଶ୍ୱକପ୍ର ଆଜି ଗ୍ରାଣ୍ଡ ଫିନାଲେ। ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟାଇଟଲ ଜିତିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ପଡ଼ୋଶୀ ରାଷ୍ଟ୍ର।